ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ। ବହୁତ ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରିନି, କାହିଁକି ନା ମୋର କାମ ଥିଲା। ଏ ଦେଖୁନାହାନ୍ତି କପା ବାଡ଼, ମୁଁ ଇଏ କପା ଇଏ ଲଗେଇବା ପାଇଁ ଭିଡ଼ିଓ ଅପଲୋଡ଼ କରୁନଥିଲି। ମୁଁ ଏବେ ବର୍ତ୍ତମାନ ବ୍ରିଜରେ ଅଛି। ଆଜି ମୁଁ ଆମ ଗାଁର ଡ୍ୟାମ୍ ଦେଖେଇବି, ବହୁତ ସୁନ୍ଦର ହେଇଛି। ଆପଣମାନେ ବି ଆସିପାରିବେ, ଏନ୍ଜୟ କରିପାରିବେ। ଏଇଟା ହେଉଛି ମୋର କପା ବାଡ଼, କପା ଲଗେଇଛି ବର୍ତ୍ତମାନ। ଚାଲନ୍ତୁ ଆମେ ଡ୍ୟାମ୍ ପାଖକୁ ଯିବା। ଦେଖିପାରୁଥିବେ ଦୂରଠୁ ଡ୍ୟାମ୍। ଚାଲନ୍ତୁ ଆମେ ପାଖକୁ ଯିବା। ବର୍ତ୍ତମାନ ଏବେ ଆମେ ପହଞ୍ଚିଗଲୁ ଡ୍ୟାମ୍ ପାଖକୁ। ଡ୍ୟାମ୍ଟି ଦେଖେଇବୁ। ଏଇଟା ହେଉଛି ମେନ୍ ଗେଟ୍। ଗେଟ୍ ଉପରକୁ ଯାଉଛି ମୁଁ। ଦେଖିପାରୁଥିବେ ପାଣି କମ୍ ଅଛି। ଏଇଟା ହେଉଛି ଗେଟ୍, ଦୁଇଟା ଗେଟ୍ ଅଛି। ଏଇଟା ହେଉଛି ପାଉଛ ତଳକୁ ଓହ୍ଲେଇବା ପାଇଁ, ପାଣି ଗାଧେଇବା ଏମିତି କିଛି ସୁବିଧା ପାଇଁ। ଏବେ ତଳକୁ ଯାଉଛି, ତଳକୁ ବି ଦେଖେଇବୁ ଆମେ କେମିତି ଅଛି। ସେଣ୍ଟ୍ରିଂ ପଡ଼ିନାହିଁ। ଗେଟ୍ ଇଏର ଛାତରୁ ପାଣି ଯାଉଛି ଟିକେ ଟିକେ, ଦେଖିପାରୁଥିବେ। ବହୁତ ବଢ଼ିଆ ହେଇଛି। ଖରା ଟାଇମରେ ଭଲ ଭଲ ଲାଗିବ ଏଠି ଆସିକି ପାଣି ଗାଧେଇବା କଣ ସୁବିଧା ଅଛି। କମ୍ ପାଣି ଅଛି ଏବେ, ଯାକ ଦେଇନାହାନ୍ତି, କିଛି ନାହିଁ, କବାଟ ନାହିଁ। କବାଟ ପକେଇଥିଲେ ବଢ଼ିଆ ପାଣି ରହିଥାଏ। ପଛପଟେ ଯାଉଛି, ଦେଖେଇବି ସେଟା। ବ୍ରିଜ ଦେଖନ୍ତୁ, ବ୍ରିଜ ସାଇଡ୍ ପାଣି ଅଛି। ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି ରହିଲି, ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା।